ବାଘୁଣୀ ସୁନ୍ଦରୀ ବିରୋଧରେ ମେଳି ଏକାଠି ହେଲେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳର ଶତାଧିକ ଲୋକେ। ପମ୍ପାସର ବନ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା, ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବି। ମହୁମାଛି ନେଲା ଜୀବନ। ରାୟଗଡ଼ା ଜିଲ୍ଲା କାରୁବାଇ ଆଶ୍ରମ ସ୍କୁଲରେ ଜଣେ ମୃତ, ଅନ୍ୟ 5 ଜଣ ଛାତ୍ର ଗୁରୁତର। ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଜିଲ୍ଲାପାଳ। ପୁରୀ ଜିଲ୍ଲା କଣ୍ଟି ପଞ୍ଚାୟତରେ ଜୀବିକା ମିଶନ ଚୟନ ପ୍ରକ୍ରିୟାରେ ଦୁର୍ନୀତିର ଗନ୍ଧ। ଜାଲ ଦସ୍ତଖତ ଅଭିଯୋଗରେ କର୍ମକର୍ତ୍ତାଙ୍କୁ ଘେରିଲେ ମହିଳା, ସ୍ୱଚ୍ଛ ଚୟନ ପାଇଁ ଦାବି। ଏବଂ ଆସନ୍ତାକାଲି ନୂଆଖାଇ, ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଘରେ ଘରେ ଜମିଲାଣି ଉତ୍ସବ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ତା ପୂର୍ବରୁ କିଛି ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। କଟକ ପୁରୀଘାଟ ଥାନାରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କୁ ଜାମିନ ମିଳିଛି। ମୁକିମଙ୍କ ସମେତ 17 ଜଣଙ୍କୁ 5 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କଟକ ଏସ୍ଡିଜେଏମ୍। କଟକ ପୁରୀଘାଟ ଥାନାରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏମାନଙ୍କ ଭିତରେ ଥିଲେ 3 ଜଣ କର୍ପୋରେଟର। ଭଙ୍ଗାରୁଜା ଓ ରାସ୍ତାରୋକ କରିବା ଘଟଣାରେ ସମସ୍ତଙ୍କୁ ଗିରଫ କରାଯାଇଥିଲା। ଆଇପିସିର ଦଫା 147, 148, 342, 450, 332, 427, 354, 294, 506 ଓ 149ରେ ମାମଲା ରୁଜୁ କରିଛି ପୋଲିସ। ମୁକିମକୁ କୋର୍ଟକୁ ନିଆଯିବା ବେଳେ ଏସ୍କର୍ଟ ଗାଡ଼ି ଆଗରେ ବିକ୍ଷୋଭ କରିଥିଲେ କଂଗ୍ରେସ କର୍ମୀମାନେ। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଗତ 11 ତାରିଖରେ ବ୍ଲକ କଂଗ୍ରେସ ସଭାପତି ବିଜୟ କୁମାର ବାରିକଙ୍କୁ ଅଟକ ନେଇ ପୁରୀଘାଟ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ କଂଗ୍ରେସ କର୍ମୀମାନେ ଥାନା ପରିସରରେ ଗଣ୍ଡଗୋଳ ଓ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା।
ବେସିକଲି ଆମର ଗୋଟେ ୱାରେଣ୍ଟି ଥିଲେ, ୱାରେଣ୍ଟିକୁ ଆମେ ଆଣିଥିଲୁ। ୱାରେଣ୍ଟିକୁ ଆଣିକି ଥାନାରେ ବସାଇ ଯାଇଥିଲା। ତାଙ୍କର ଅଭିଯୋଗ ଅଛି କି ତାଙ୍କର ସାଙ୍ଗେ ଦୁର୍ବ୍ୟବହାର କରାଗଲା, କିନ୍ତୁ ଆମେ CCTV footage recording जो ଅଛି ଥାନା ଭିତରେ, ସେ CCTV footage recording ଆମେ ପୁରା କମ୍ପ୍ଲିଟ୍ ଦେଖିଛୁ। ତାଙ୍କର ସାଙ୍ଗେ ଗୋଟେ ବି ଲୋକ କୋଠି ବି ଦୁର୍ବ୍ୟବହାର କରିନାହାନ୍ତି। ସେ ଅଭିଯୋଗ जो ଆଣିଥିଲେ ସେମାନେ ସମ୍ପୂର୍ଣ୍ଣ ମିଥ୍ୟା। ସେ ରିଲେଟେଡ୍ ତାପରେ ଆସିକି କିଛି ଲୋକ, ଗୋଟେ ନେତା ଆମର ଅଛନ୍ତି ମୁହମ୍ମଦ ମୁକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ, 17ଟା ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ ଆମେ 24 ଲୋକକୁ ଆଜି ସକାଳେ ଡିଟେନ୍ କରିଥିଲୁ, କିନ୍ତୁ ଭେରିଫିକେସନ୍ ପରେ ଟୋଟାଲ ଭେରିଫିକେସନରେ ଆମେ ପାଇଲୁ କି ସେ 24 ଲୋକ ଭିତରେ 17 ଲୋକ ଆମର ଇଏ ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି। 17 ଭିତରେ 10ଟା ଲୋକ ଆଗରୁ ଆପଣ କହିପାରିବେ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ସେ ଭିତରେ ଆମର 3ଟା କର୍ପୋରେଟର ବି ଅଛନ୍ତି जो ଆଜି ଧରାଯାଇଛନ୍ତି, ତାକୁ ଆମେ ଆଜି ଡେଟ୍ରେ କୋର୍ଟ ଫରୱାର୍ଡ କରିବୁ। ଆଉ ସେକ୍ସନ ଆମର ବିଭିନ୍ନ ସେକ୍ସନରେ କେସ୍ ହେଇଛି। ସେ ଭିତରେ ଅଛି ଆମର 147, 148, 342, 450, 332, 427, 354, 294, 506, 149 IPC।
ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ଏହାକୁ ସହ୍ୟ କରିବ ନାହିଁ। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ଏ କଟକ ସହର ଭାଇଚାରାର ସହର, ଏଠି ପୋଲିସଗିରି ଦାଦାଗିରି ଚଳିବ ନାହିଁ। ତେଣୁ କଂଗ୍ରେସର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି। ସମସ୍ତେ ଆଜି କଂଗ୍ରେସ କର୍ମୀ ଯେଉଁମାନଙ୍କୁ ସେମାନେ ଗିରଫ କରିବା ପାଇଁ ଚାହିଁଥିଲେ, ସମସ୍ତେ ଆମେ ସମସ୍ତେ ଗିରଫ ହେଉଛୁ। କଟକ ସହରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସର, ତାର କଣ୍ଠରୋଧ କରିବା ପାଇଁ ଏ ଯେଉଁ ପ୍ରୟାସ, ୟାକୁ ଆମେ ଟଲରେଟ୍ କରିବୁ ନାହିଁ। ଗିରଫ ହେବୁ, ଜେଲରୁ ଆସିବୁ, ପୁଣି ତାପରେ ଯେଉଁ କାର୍ଯ୍ୟକ୍ରମ ଥିବ ତାକୁ ଆମେ ଆଗକୁ ବଢ଼େଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସିନିୟର ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଲେଣି। ଆଉ ବିଭୂତି, ବର୍ତ୍ତମାନ 5 ଦିନ ପାଇଁ ଯଦି ଅନ୍ତରୀଣ ଜାମିନ ମିଳିଛି, ତେବେ ତାହା କେଉଁ ଗ୍ରାଉଣ୍ଡରେ ଏବଂ ସେ 5 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ କି ବା କୌଣସି ଦିଗକୁ ନେଇ ବିଚାର କରାଯିବ କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ରାଧେଶ୍ୟାମ, ଯେହେତୁ କଟକରେ ଆଇନଜୀବୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଏବଂ ଏସ୍ଡିଜେଏମ୍ଙ୍କ ବାସଭବନରେ ଆଜି ପ୍ରଡ୍ୟୁସ୍ କରିଥିଲେ ଏ ଯେଉଁ 17 ଜଣ, ଇଞ୍ଜିନିୟର ମହମ୍ମଦ ମୋକିମ ଯିଏକି କଟକ ନଗର କଂଗ୍ରେସ କମିଟିର ଅଛନ୍ତି ସଭାପତି, ତାଙ୍କ ସମେତ ଅନ୍ୟ ଜଣେ ଅଛନ୍ତି ଏବଂ ଯିଏ ଯାହାଙ୍କ ନାଁରେ ମଧ୍ୟ ମାମଲା ଥିଲା, ଆପଣ ବି ସେ ଘଟଣାରେ ଥିଲେ, କ'ଣ ଥିଲା ଏବଂ ଏସ୍ଡିଜେଏମ୍ଙ୍କ ପାଖରେ ପ୍ରଡ୍ୟୁସ୍ ହେଲା ପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଅଗଣତାନ୍ତ୍ରିକ ଉପରେ ଯେଉଁ ଉପାୟରେ କମିଶନରେଟ୍ ପୋଲିସ ଯେଭଳି ଭାବରେ ଆମକୁ ଆଜି ଗିରଫ କରିଛି, ଗଣତନ୍ତ୍ର ଉପରେ ଆମେ ଆନ୍ଦୋଳନ କରିଥିଲୁ ଏବଂ ନିଜେ ଥାନାରେ ଭଙ୍ଗାରୁଜା କରି ଆମକୁ ଯେଉଁଭଳି ଭାବରେ ଶାସକ ଦଳ ହାତ ବାରିସର ସାଜିଶ ହେଇ ପୋଲିସ ବାଲା ଯେଉଁ ଗିରଫ କଲେ, ଏଡିଜିଏମ୍ କୋର୍ଟରେ ଯେଉଁ ଦଫା ଲଗେଇଥିଲେ ତାକୁ ଖାରଜ କରିଛନ୍ତି, ଆମକୁ ବେଲ୍ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଏସ୍ଡିଜେଏମ୍ କ'ଣ କହିଲେ?
ଆମର ଆଇନ ନ୍ୟାୟ, ଭାରତବର୍ଷ ନ୍ୟାୟ ପ୍ରତି ଆମର ସମ୍ମାନ ଅଛି, ତେଣୁ ଆମେ ଆଜି ଅବି ବେଲ୍ ବଣ୍ଡରେ ଆମେ ଅବି ବାହାରିଛୁ।
ମହମ୍ମଦ ମୋକିମ,
ମୋହମ୍ମଦ ମୋକିମ ସମେତ ସମସ୍ତ 18 ଜଣ ବେଲ୍ ବଣ୍ଡରେ ଆଜି ବାହାରିଛନ୍ତି।
ମୁଁ କହିବି ଦେଖେଇବା ସେଇ ଦୃଶ୍ୟ। ବର୍ତ୍ତମାନ ସମସ୍ତେ ଯୋଉ କର୍ମୀମାନେ ଥିଲେ ସେମାନେ ଆସିଛନ୍ତି ଏବଂ ପିସିସି ସଭାପତିଙ୍କ ଆସି ଦେଖା କରୁଛନ୍ତି। ପିସିସି ସଭାପତି ନିଜେ ଆଜି ଆସିକି ଏଠି ପହଞ୍ଚିଥିଲେ ଏବଂ ଗୋଟେ ବଡ଼ କ'ଣ କହିବେ ସାର୍, ଯୋଉ ପ୍ରତିକ୍ରିୟା କ'ଣ ରଖିବେ? ବର୍ତ୍ତମାନ ଏସ୍ଡିଜେଏମ୍ ତ ଜାମିନ ଦେଇଛନ୍ତି ସମସ୍ତଙ୍କୁ।
Okay, thank you, thank you. କ'ଣ ହେଲା?
sir, କ'ଣ ପ୍ରତିକ୍ରିୟା ରଖିବେ? ଏସ୍ଡିଜେଏମ୍ ଜାମିନ ପ୍ରଦାନ କରିଛନ୍ତି 17 ଜଣଙ୍କୁ।
ଆମର ପିଲାମାନଙ୍କୁ ନ୍ୟାୟ ମିଳିଛି, ସେଥିପାଇଁ ଆମେ ନ୍ୟାୟାଳୟକୁ ଧନ୍ୟବାଦ ଜଣାଉଛୁ। ନହେଲେ କଟକ ସହରରେ ଯେମିତି ପୁଲିସ ଓକିଲଙ୍କର ଅଯଥାରେ ଯାଇକି ଏଇନା ଲକ୍ଷ ଲକ୍ଷ ଲୋକ ହଇରାଣ ହେଉଛନ୍ତି, ନହେଲେ ଇଏ ବିନା କାରଣରେ ମୁଁ ସେଥିପାଇଁ ଟିଭିରେ 2-4 ଥର କହିସାରିନି, ଆଉ ତାକୁ ରିପିଟ୍ କରିବାକୁ ଚାହୁଁନି। ହେଲା, ଏବେ ଆମର କେଉଁ ପିଲା କ'ଣ କାଚଟେ ଭାଙ୍ଗି ଦେଇଛି କି ଚେୟାରଟେ ଭାଙ୍ଗି ଦେଇଛି, ଯଦି ଗୋଟିଏ କନଷ୍ଟେବଳ କେଉଁଠୁ ଗଣ୍ଡଗୋଳ କରିଥିବ, ସେ ଏସ୍ପି କି ଆରେଷ୍ଟ କରିବେ କି? ଯଦି କୌଣସି ଗୋଟିଏ କଂଗ୍ରେସ ଲୋକ କେଉଁଠୁ ଗଣ୍ଡଗୋଳ କରୁଥିବେ, ମୁଁ ପିସି ସଭାପତି ହିସାବରେ ମୋତେ ଆରେଷ୍ଟ କରିବେ କି? ସେଇ ନ୍ୟାୟରେ ପୁଲିସ ବାଲା ଆମର ଲୋକଙ୍କୁ ସବୁ ଆରେଷ୍ଟ କରିବେ। ତେଣୁ।
କହିବି ମହମ୍ମଦ ମୋକିମ ଆସିକି ପହଞ୍ଚନ୍ତି, ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସବୁର ଉର୍ଦ୍ଧ୍ୱରେ ଆଇନ ଅଛି ଏବଂ ଆଇନର ଉର୍ଦ୍ଧ୍ୱରେ ଧର୍ମର ଜୟ ଅଛି। ଯେଉଁ ଠିକ୍ ଅଛି, ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି ସରକାରଙ୍କ ବିରୁଦ୍ଧରେ ଏବଂ ସରକାରଙ୍କର ହାତ ବାରିସି ଆସିଥିବା ପୋଲିସ ପ୍ରଶାସନ, ଯେଉଁମାନଙ୍କ ମାଧ୍ୟମରେ କଂଗ୍ରେସ କର୍ମୀଙ୍କର ସ୍ୱର ଚାପିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ କଂଗ୍ରେସ କର୍ମୀ ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରିବା ପାଇଁ ରାଜରାସ୍ତାକୁ ବାହାରିଛନ୍ତି, ସିଏ ସ୍ୱର ଚପିବ ନାହିଁ। ଏବଂ ଆଉ କହି ରଖିବାକୁ ଚାହେଁ ଯେ ଯେଉଁପରି ଭାବରେ ଆଜି ପବିତ୍ର ଗଣେଶ ପୂଜା ଅବସରରେ କେହି ଏଠି ଡକାୟତି କରୁନାହାନ୍ତି, ଚୋରି କରୁନାହାନ୍ତି, ରାଜନୈତିକ ଆକ୍ରୋଶ ଶିକାର ପାଇଁ ଆଜିକା ଦିନକୁ ଯେଉଁ ବଛା ହେଇଛି, ସେ କେବଳ ଓଡ଼ିଶା ରାଜନୀତିରେ ଦାମବାବୁଙ୍କ ବହିଷ୍କାର ଏବଂ ଯେଉଁ ହଟଚମଟ ସୃଷ୍ଟି ହେଇଛି ତାକୁ ଡାଇଭର୍ଟ କରିବା ପାଇଁ କାର୍ଯ୍ୟକ୍ରମକୁ ଯେଉଁ ନେଇଛନ୍ତି, ବିରୋଧ କରୁଛୁ ଏବଂ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି। ଆଜି କଟକ ନଗର କଂଗ୍ରେସର ସମସ୍ତ କର୍ମୀ ସମର୍ପିତ ଯେଉଁ ସାହସ ସେ ଦେଇଛନ୍ତି, ଯେଉଁ ଆଶ୍ୱାସନ ଦେଇଛନ୍ତି ଏଠି ବସିକି 3 ଘଣ୍ଟା ଧରିକି, ଆମେ କଟକ ନଗର କଂଗ୍ରେସ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଓଡ଼ିଶା ରାଜନୀତି, କଟକ ସହର ରାଜନୀତିରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ମଧ୍ୟ ସମସ୍ତେ ସଂଗ୍ରାମ କରିବା ପାଇଁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ ଅନ୍ୟାୟ ବିରୁଦ୍ଧରେ ପୋଲିସ ପ୍ରଶାସନର ଯେଉଁ ଦମନୀଳା ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବ ବାବୁ ଅଛନ୍ତି, ସମସ୍ତଙ୍କ ନେତୃତ୍ୱକୁ ମଜବୁତ କରି ଆମେ ସେ ଲଢ଼େଇରେ ସାମିଲ ହେବୁ, ଆଗକୁ ବଢ଼େଇବୁ। ଦେଖନ୍ତୁ, ରାଜନୈତିକ ଆକ୍ରୋଶ ରଖି ବ୍ୟକ୍ତିଗତ ଭାବରେ ଜଣେ ପୋଲିସ ଅଧିକାରୀଙ୍କୁ ଏପରି କରିବା ଉଚିତ ନଥିଲା ଏବଂ ସେ ଯାହା କରିଛନ୍ତି ତା ନିଶ୍ଚିତ ରୂପେ ଭୁଲ ସମୟରେ ଭୁଲ ପଦକ୍ଷେପ ନେଇଛନ୍ତି।
ଧନ୍ୟବାଦ। ମହମ୍ମଦ ମୋକିମକୁ ଆପଣ ଶୁଣୁଥିଲେ। ଏଇ ଆସି ପହଞ୍ଚିଛନ୍ତି ଯାହା ଏସ୍ଡିଜେଏମ୍ଙ୍କର ଜାମିନ ପାଇବା ପରେ 5 ଦିନ ଅନ୍ତରୀଣ ଜାମିନ ପାଇଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଏବଂ ନିରଞ୍ଜନ ପଟ୍ଟନାୟକ ଅଛନ୍ତି ପିସି ସଭାପତି ଏବଂ ତାଙ୍କୁ ଭେଟୁଛନ୍ତି ମହମ୍ମଦ ମୋକିମ, ଯିଏକି ଜାମିନ ପାଇଛନ୍ତି ଏସ୍ଡିଜେଏମ୍ ଦ୍ୱାରା। ଆଜି ସକାଳେ ଗିରଫ ହୋଇଥିଲେ ମହମ୍ମଦ ମୋକିମ ସହିତ ଅନ୍ୟ 17 ଜଣ କର୍ମୀ। ରାଧାଶ୍ୟାମ।
ସେମାନଙ୍କୁ 17 ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି କଟକ ଏସଡିଜେଏମ୍। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନ ପାଇଁ। କଟକରୁ ଆମ ସିନିୟର ରିପୋର୍ଟର ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କଟକ ପୁରୀଘାଟ ଥାନାରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମକୁ ଏବଂ ମୋକିମଙ୍କ ସମେତ 17 ଜଣଙ୍କୁ ଜାମିନ ପ୍ରଦାନ କରାଯାଇଛି। ବାଘୁଣୀ ସୁନ୍ଦରୀ ବିରୋଧରେ ମେଳି ଏକାଠି ହେଲେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳର ଶତାଧିକ ଲୋକ। ମହିଳାଙ୍କୁ ସୁନ୍ଦରୀ ଆକ୍ରମଣ କରି ମାରି ଦେଇଥିବା ଅଭିଯୋଗରେ ଲୋକେ ତାତିଛନ୍ତି। ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଅଭୟାରଣ୍ୟର ଆଖପାଖ ଅଞ୍ଚଳର ଲୋକେ ଏବଂ ସାତକୋଶିଆର ମୁଖ୍ୟ ଫାଟକ ନିକଟରେ ରାସ୍ତାରୋକ କରିବା ସହ ପମ୍ପାସର ନିକଟରେ ମହିଳାଙ୍କ ମୃତଦେହ ରଖି ଅବରୋଧ କରାଯାଇଛି ଏବଂ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା। ପମ୍ପାସର ବନ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ବାଘୁଣୀ କବଳରୁ ସୁରକ୍ଷା ଦାବି କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ଅନୁଗୁଳ ଏସ୍ପି ଓ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗତକାଲି ସାତକୋଶିଆ ଅଭୟାରଣ୍ୟର ହାତୀବାରି ଗାଁ ମୁଣ୍ଡ ପୋଖରୀରେ ଗାଧୋଉଥିବା ବେଳେ କୈଳାସୀ ସାଏଙ୍କୁ ବାଘୁଣୀ ସୁନ୍ଦରୀ ମାରି ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ Tikarpada range office, Hatibari forest beat house, Tikarpada guest house ଓ ସାତକୋଶିଆ ଗଣ୍ଡରେ ଥିବା ବୋଟ୍ରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ଆଉ ବର୍ତ୍ତମାନ ମାନସ, ଗୋଟିଏ ପଟେ ଆନ୍ଦୋଳନ ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ସୁରକ୍ଷା ଦାବି କରାଯାଇଛି, ତେବେ ଆଲୋଚନା କରାଯାଉଛି, ପ୍ରଶାସନ ମଧ୍ୟ ଆଲୋଚନା କରୁଛି, ତେବେ କୌଣସି ପ୍ରକାର ନିଷ୍କର୍ଷ ବାହାରିଲାଣି କି?
ନିଶ୍ଚିତ ପ୍ରକାର ରାଧେଶ୍ୟାମ, ଗତ ଜୁନ ମାସରେ ସାତକୋଶିଆ ଅଭୟାରଣ୍ୟକୁ ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜରକୁ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ଦୀର୍ଘ 50 ଦିନ ଏନକ୍ଲୋଜର ରଖାଯିବା ପରେ ବାଘୁଣୀ ସୁନ୍ଦରୀକୁ ସାତକୋଶିଆରୁ ମୁକ୍ତ କରାଗଲା। ସାତକୋଶିଆର ବିଭିନ୍ନ ଗାଁ ଗାଁ ବୁଲିଲା ବାଘୁଣୀ। ଶେଷରେ ମଧ୍ୟ ଦେଖିବା ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା। ସାତକୋଶିଆ ଅଭୟାରଣ୍ୟର ଯୋଉ ରହିଛି ଟିକରପଡ଼ା ରେଞ୍ଜର ହାତୀବାରି ପାଖରେ ଏକ ନାଳକୁ ଜଣେ ମହିଳା କୈଳାସ ସାଏ ଗାଧୋଇବାକୁ ଯାଇଥିଲେ। ସେହି ସମୟରେ ପୂର୍ବରୁ ଛପି ରହିଥିବା ବାଘୁଣୀ ତାଙ୍କୁ ଶିକାର କରିଥିଲା। ବାଘୁଣୀର ପଞ୍ଝାରୁ ମୃତ ଅବସ୍ଥାରେ ଗାଁ ଲୋକ ଉଦ୍ଧାର କରିଥିଲେ ସମ୍ପୃକ୍ତ ମହିଳାଙ୍କୁ। ଆଉ ସମ୍ପୃକ୍ତ ତା ପରଠାରୁ ଉତ୍ତେଜନା ହିଁ ଲାଗି ରହିଛି। ଦୀର୍ଘ 24 ଘଣ୍ଟା ଧରି ବର୍ତ୍ତମାନ ସାତକୋଶିଆ ଅଭୟାରଣ୍ୟ ଏକ ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ଜାଗାରେ ମଧ୍ୟ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଯଦି କହିବା ସାତକୋଶିଆ ଅଭୟାରଣ୍ୟ ଯୋଉ ଟିକରପଡ଼ା ରେଞ୍ଜ ରହିଛି, ରେଞ୍ଜ ଅଫିସକୁ ପୋଡ଼ାଜଳା କରିବା ସହିତ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଯୋଉ ପର୍ଯ୍ୟଟକ ମାନଙ୍କ ପାଇଁ ବୋଟ ଅଛି, ବୋଟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଲୋକମାନେ ଏବଂ ଫରେଷ୍ଟ ଗେଷ୍ଟ ହାଉସ ଯୋଉ ରହିଛି ତାକୁ ମଧ୍ୟ ପୋଡ଼ି ଦେଇଛନ୍ତି ଲୋକମାନେ। ଉତ୍ତ୍ୟକ୍ତ ଲୋକ ସିଧାସଳଖ ଭାବେ ମଧ୍ୟ ଚାରୋଟି ଜାଗାରେ ରାସ୍ତା ଅବରୋଧ କରିଥିଲେ। ଯଦି କହିବା ତରଭା, ଜଗନ୍ନାଥପୁର ଏବଂ ଆଜି ମଧ୍ୟ ସକାଳେ ପମ୍ପାସର ଗେଟ୍ ନିକଟରେ ସମସ୍ତେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଏବଂ ଗ୍ରାମବାସୀ ଏକାଠି ମେଳି ହେଇଥିଲେ। ଗୋଟିଏ ଅଭିଯୋଗ ତାଙ୍କର ଥିଲା, ଗୋଟିଏ ଦାବି ଥିଲା, ସିଧାସଳଖ ଭାବେ ସାତକୋଶିଆ ଅଭୟାରଣ୍ୟକୁ ଯୋଉ ବାଘୁଣୀକୁ ଆସିଥିଲା, ବାଘୁଣୀ ଯୋଉ ଜଣ ମହିଳାଙ୍କୁ ଯୋଉ ମାରିଛି, ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଆଉ ତା ସହିତ ବାଘୁଣୀ ସୁନ୍ଦରୀକୁ ତୁରନ୍ତ ସାତକୋଶିଆରୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ। ଏଇ ଦୁଇଟି ଦାବି ନେଇ ଅଡି ବସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀ। ବର୍ତ୍ତମାନ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳକୁ ଆଜି ଉପଜିଲ୍ଲାପାଳ ଏବଂ ଏସପି ମିତ୍ରଭାନୁ ମହାପାତ୍ର ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ପ୍ରଶାସନ ତରଫରୁ ତାଙ୍କୁ 7 ଲକ୍ଷ ଟଙ୍କା ଦିଆଯିବ କ୍ଷତିପୂରଣ ବୋଲି ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ମତେ ଏକ ପ୍ରକାର ନାରାଜି।
କିନ୍ତୁ ମାନସ, ଏ ଭିତରେ ଯୋଉ ଲୋକମାନଙ୍କ ଭିତରେ ଆତଙ୍କ ଦେଖାଦେଇଛି, କାଳେ ବାଘୁଣୀ ସୁନ୍ଦରୀ ପୁଣି ଥରେ କାହାକୁ ଆକ୍ରମଣ କରିବ, ତାହା ଉପରେ କୌଣସି ନଜର ରଖାଯିବ କି? ଏବଂ ଯୋଉ ଦାବି ଉଠିଛି, ଲୋକମାନେ ସୁରକ୍ଷା ସଂକ୍ରାନ୍ତୀୟ ଦାବି ଉଠେଇଛନ୍ତି, ତା ଉପରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି?
ନିଶ୍ଚିତ ପକ୍ଷେ ଆଜି ମଧ୍ୟ ବାଘୁଣୀ ସୁନ୍ଦରୀ ସେ ସାତକୋଶିଆ ଅଭୟାରଣ୍ୟର ଯୋଉ ରହିଛି ହାତୀବାରି ପାଖାପାଖି ମଧ୍ୟ ଚଳପ୍ରଚଳ କରୁଥିବା ଯାହା ଅଞ୍ଚଳବାସୀ ମଧ୍ୟ ଆମକୁ ସୂଚନା ଦଉଥିଲେ। ଆଉ ଗୋଟିଏ କଥା ଆମେ ରାଧେଶ୍ୟାମ ସିଧାସଳଖ କହିପାରିବା, ଯୋଉ ତାଙ୍କର ଗୋଟିଏ ଦାବିକୁ ମଧ୍ୟ ସେପଟେ ଏସପି କହିଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ହାତୀବାରି ଏବଂ ଟିକରପଡ଼ା ଏବଂ ସାତକୋଶିଆ ଅଞ୍ଚଳରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରାମବାସୀମାନଙ୍କୁ ଯୋଗାଇ ଦିଆଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ନା ନାହିଁ ତାପରେ ଉଚ୍ଚସ୍ତରୀୟ ବୈଠକ ପରେ ଆଲୋଚନା କରାଯିବ। ବର୍ତ୍ତମାନ ଆମ ପାଖକୁ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଘଟଣାସ୍ଥଳକୁ ଡିଏଫଓ ଏବଂ ବନ ବିଭାଗର କର୍ମଚାରୀ, ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପମ୍ପାସର ନିକଟରେ ଆଲୋଚନା ବସୁଛି। ଆଲୋଚନାର ନିର୍ଯାସ କଣ ବାହାରିବ? ବାରମ୍ବାର ତିନିଥର ଆଲୋଚନା ବସି ସାରିଲାଣି, ଆଲୋଚନା ନିର୍ଯାସ ଏକ ପ୍ରକାର ବିଫଳ ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଯୋଉ ସନ୍ଧ୍ୟା ସମୟରେ ଯୋଉ ଆଲୋଚନା ହଉଛି, କଣ ରହୁଛି ନିର୍ଯାସ? ବର୍ତ୍ତମାନ ଏବେ ବି 24 ଘଣ୍ଟା ଧରି ଶବକୁ ବ୍ୟବଚ୍ଛେଦ କରିବା ପରିବର୍ତ୍ତେ ଗ୍ରାମବାସୀମାନେ ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ ଚଳାଇଛନ୍ତି। ଗୋଟିଏ ଦାବି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ, ନହେଲେ ସାତକୋଶିଆକୁ ସମ୍ପୂର୍ଣ୍ଣ ଭାବେ ଜାଳିଦେବେ ବୋଲି ମଧ୍ୟ ପ୍ରଜା ସୁରକ୍ଷା ସମିତି ଚେତାବନୀ ଦେଇଛି। ସେପଟେ କୌଣସି ମତେ ବନ ବିଭାଗ କର୍ମଚାରୀ ଆଜି ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ପହଞ୍ଚି ନଥିଲେ। ଯୋଉ ବି ବନ ବିଭାଗ କର୍ମଚାରୀ ଗତକାଲି ପହଞ୍ଚିଥିଲେ ତାଙ୍କୁ ମଧ୍ୟ ରୋଷର ଶିକାର ହେବାକୁ ପଡିଥିଲା ଉତ୍ତ୍ୟକ୍ତ ଲୋକଙ୍କର। ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ତାକୁ ଆକ୍ରମଣ କରିଥିଲେ।
କିନ୍ତୁ ସବୁ କଥା ଦେଖିଲେ ଗୋଟିଏ ପଟେ ବାଘ ସଂଖ୍ୟା ବୃଦ୍ଧି ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ଏ ଅଞ୍ଚଳରେ, ତାହା ଗୋଟିଏ ପଟେ ସେ ଯୋଜନା ପୁରା ହେଇପାରିବ ତ ତା ଉପରେ ପ୍ରଶ୍ନବାଚୀ। ଯଦି ଦାବି ପୂରଣ କରାଯାଏ ଏବଂ ଲୋକଙ୍କର ସୁରକ୍ଷା ସଂକ୍ରାନ୍ତୀୟ ଦାବି କିଭଳି ଭାବେ ପ୍ରଶାସନ ପୁରା କରୁଛି, ଆଲୋଚନାରୁ କ'ଣ ସବୁ ନିଷ୍କର୍ଷ ବାହାରୁଛି, ଉତ୍ତେଜନା ପରିସ୍ଥିତି କେବେ ଥମୁଛି ତା ଉପରେ ନଜର ରହିବ। ସୂଚନା ପାଇଁ ବହୁତ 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 ଧନ୍ୟବାଦ। ଅନୁଗୁଳରୁ ରିପୋର୍ଟର ଆମର ମାନସ ମିଶ୍ର ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ।
ମହୁମାଛି ନେଲା ଜୀବନ। ରାୟଗଡ଼ା ଜିଲ୍ଲା କାରୁବାଇ ଆଶ୍ରମ ସ୍କୁଲରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ହେଲେ ତୃତୀୟ ଶ୍ରେଣୀର ଦେବଦାସ ତୁରକା। ଗତକାଲି ଅପରାହ୍ନରେ ସ୍କୁଲର କିଛି ଛାତ୍ର ଗଣେଶ ପୂଜା ପାଇଁ ଜଙ୍ଗଲକୁ ଫୁଲ ତୋଳିବାକୁ ଯାଇଥିଲେ। ସେ ସମୟରେ ସେମାନଙ୍କୁ ମହୁମାଛି ଆକ୍ରମଣ କରିଥିଲା। ମେଡିକାଲରେ ରାୟଗଡ଼ା ଜିଲ୍ଲାପାଳ ପହଞ୍ଚି ଛାତ୍ରମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ଏ ଗଣେଶ ପୂଜା ପାଇଁ ବୋଲିକି ଆସିଥିଲି ସାର୍ ରାୟଗଡ଼ା। ହେଲେ ଆସିଲା ବେଳକୁ ମୁଁ ଗଲାବେଳକୁ ଟିକେ ଡେରି ହେଲା ସାର୍। ସେତେବେଳେ ପିଲାମାନେ ଶୋଇଥିଲେ ସାର୍। ତାକୁ ପଚାରିଲା ପରେ କ'ଣ ହେଇଛି, ନାଇଁ ଏମିତି ମହୁମାଛି କାମୁଡ଼ିଛି ବୋଲି କହିଲେ।
5 ଜଣ ପିଲା ମହୁମକ୍ଷୀ ଆଟାକରେ ଆକ୍ରାନ୍ତ ହେଇଛନ୍ତି। ଆଜି ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରାୟଗଡ଼ାରେ ଆଡ଼ମିଟେଡ଼ ଅଛନ୍ତି। ଆକର୍ଡ଼ିଂ ଟୁ ଡକ୍ଟର ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି ଆଣ୍ଡ ସେମାନେ ଅଣ୍ଡର ନିରୀକ୍ଷଣ ଅଛନ୍ତି। କିନ୍ତୁ ଗୋଟେ ପିଲା ତାର ଅଲରେଡ଼ି ଡେଥ୍ ହେଇଯାଇଛି allegedly due to bee bite. Festival ପାଇଁ ସେମାନେ କିଛି ଫାୟାର ବୋର୍ଡ଼ ସବୁ ଆଣିବା ପାଇଁ ଯାଇଥିଲେ। ବଟ୍ ଯଦି ଏଇଟା ଅଛି ତ we will have to enquire କି ଅଣ୍ଡର what circumstances ପିଲାମାନଙ୍କୁ ପଠାଗଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିନୋଦିନୀ ପଣ୍ଡା, ଷ୍ଟାଫ୍ ନର୍ସ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାରୁ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହୋଇଛନ୍ତି। ବିନୋଦିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ 5 ଜଣଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ କରାଯାଉଛି ଏବଂ କୌଣସି ଗୁରୁତର ଅବସ୍ଥାରେ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ କଣ୍ଡିସନ କିଭଳି ଅଛି?
ଭଲ ଅଛି,
ଆଜ୍ଞା, ଆଉ ସବୁ କ'ଣ ଚିକିତ୍ସା?
ଭଲ ଅଛି, ଏବେ ବର୍ତ୍ତମାନ କଣ୍ଡିସନ ଭଲ ଅଛି।
ହଁ, କେଉଁ ପଦ୍ଧତିରେ ଚିକିତ୍ସା କରୁଛନ୍ତି, କ'ଣ ସବୁ ଉପାୟରେ, କ'ଣ କେତେ ବିଷାକ୍ତ ବା କେତେ ପ୍ରକାର ଗୁରୁତର ହେଇଥିଲେ ସେମାନେ, କେଉଁ ପ୍ରକାରର?
ନାଇଁ, ବେଶୀ ଧରଣର ଏମାନେ ଗୁରୁତର ହେଇନାହାନ୍ତି 5 ଜଣ ଯାକ।
ହଁ
ତଥାପି ବି ଆମର ଟ୍ରିଟମେଣ୍ଟ, ତାଙ୍କର ମୁଣ୍ଡ ସବୁ ଲଣ୍ଡା କରାହେଇଛି, ଯୋଉ ମୁଣ୍ଡକୁ ମାଡ଼ ହେଇଥିଲା।
ହଁ
ଆଉ ଆମର ତ ସବୁ ମ୍ୟାଡ଼ାମ ମାନେ ବି, କଲେକ୍ଟର ମ୍ୟାଡ଼ାମ ହେରିକା ବି ସମସ୍ତେ ଆସିଥିଲେ, ଆସିକି ଦେଖିକି ଗଲେ।
ହଁ,
ଆଉ ସେମାନଙ୍କୁ ସବୁ ଭଲ ଭଲ ଔଷଧ ଦେଇକି ବର୍ତ୍ତମାନ ଭଲ ଅଛନ୍ତି ପିଲା।
ପ୍ରାୟ କେତେ ସମୟ ରହିବାକୁ ପଡ଼ିବ ହସ୍ପିଟାଲରେ ମ୍ୟାଡ଼ାମ?
କାଲିକି ଆମେ ଆଜି ଦିନଟା ରାତିଟା ରହିଲା ପରେ କାଲିକି ପୁଣି ଆଜି ସନ୍ଧ୍ୟାବେଳକୁ ପୁଣି ଡକ୍ଟର ଆସିବେ, ତାଙ୍କର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ସେ ଦେଖିବେ।
ହୁଁ
ଦେଖିଲା ପରେ କାଲିକି ଦେଖିବେ, ଦେଖିଲା ପରେ ସେମାନଙ୍କୁ କ'ଣ କହିବେ।
ହୁଁ
ଆଉ
ହଁ, ସେମାନେ ଖାଇବା ପିଇବା ବ୍ୟବସ୍ଥା କ'ଣ କରୁଛନ୍ତି? କ'ଣ ସବୁ ଖିଆପିଆ କରିପାରିବେ ନା ସ୍ୱାଭାବିକ ଭାବେ ଯେମିତି ଖିଆପିଆ କରିପାରିବେ ସେମାନେ?
ସବୁ ଦିଆଯାଇଛି ଖାଇବା ପିଇବା। ସେମାନେ ଫାଷ୍ଟ ଯେତେବେଳେ ଆସିଲେ ସେମାନଙ୍କୁ ରୁଟି, କ୍ଷୀର ଆଉ ଅଣ୍ଡା ସବୁ ଦିଆହେଲା, ବିସ୍କୁଟ ସବୁ ଦିଆ ହେଇଥିଲା। ପୁଣି ଦ୍ୱିପହରେ ଭାତ ଦିଆହେଲା।
ହୁଁ
ଏଠି ଏବେ ବି ଆଣିକି ତାଙ୍କୁ ବିସ୍କୁଟ ଆଉ ବ୍ରେଡ ସବୁ ଦିଆହେଇଛି। ପୁଣି ରାତିରେ ଭାତ ଦିଆହବ।
ମ୍ୟାଡ଼ାମ, ଯୋଉ ଚେହେରା ଫୁଲି ଯାଇଛି ମହୁମାଛି ଆକ୍ରମଣ ପରେ, ତାହା ସ୍ୱାଭାବିକ ହେବାକୁ କେତେ ଦିନ ଲାଗିବ, କ'ଣ ରହିଛି ସୂଚନା?
ଏବେ କିନ୍ତୁ ଭଲ ଅଛି। ଆସିଲା ଟାଇମରେ ସେ ଫୁଲିକି ମୁହଁ ଫୁହଁ ସବୁ କେମିତି ରହିଥିଲା ମୁଣ୍ଡ ହରିକା।
ହଁ
ଏବେ ତାଙ୍କୁ ସବୁ ଆମର ଇଞ୍ଜେକ୍ସନ, ହାଇଡ୍ରୋକର୍ଟିଜନ, ସାଲାଇନ ସବୁ ଦେଲା ପରେ ବିଷାକ୍ତଟା ଟିକେ ଭାଙ୍ଗିଛି, ଭଲ ଅଛି। ପିଲାମାନେ ଖେଳୁଛନ୍ତି ବି ସମସ୍ତେ।
ହୁଁ ହୁଁ
ମୁଁ ଆପଣଙ୍କୁ ଯଦି ମୋର ଭିଡ଼ିଓ ଇଏ ଥାନ୍ତା, ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି।
ଆଜ୍ଞା, କେତେ କହିବେ କି ଯେ କେଉଁ ପ୍ରକାରର ମହୁମାଛି ଆକ୍ରମଣ ଥିଲା ଏବଂ କେତେ ବିଷାକ୍ତ ହୋଇପାରେ?
ସେ ତ ଯୋଉ ବାଘୁଆ ମହୁମାଛି ନା କ'ଣ କହନ୍ତି ଆଜ୍ଞା, ଆମେ ତ ଆଉ ସେଇଟା ଜାଣିନୁ ସେ ବଣୁଆ ଭାଷାରେ।
ହଁ,
ସେଇ ମହୁମାଛିଟା ତାଙ୍କୁ ଇଏ କରିଛି। ଆଉ
ନିଶ୍ଚିତ ଭାବେ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ବର୍ତ୍ତମାନ।
ବିନୋଦିନୀ ପଣ୍ଡା, ଷ୍ଟାଫ୍ ନର୍ସ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଆଜି ସମ୍ପର୍କ ଅଧିକ ଆଲୋଚନା କରୁଥିଲେ ଏବଂ ଆମ ସହିତ ଆମ ଅମୂଲ୍ୟ ସାହୁ ରିପୋର୍ଟର ମଧ୍ୟ ଯୋଡ଼ି ହେଲେଣି। ଆଉ ଅମୂଲ୍ୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣେ ମୃତ୍ୟୁବରଣ କରିଛନ୍ତି, ଅଭାବନୀୟ ଘଟଣା ଘଟିଛି। ଗଣେଶ ପୂଜା ଅବସରରେ ଫୁଲ ତୋଳିବାକୁ ଯାଇଥିଲେ ଏବଂ ଏହାପରେ ମଧ୍ୟ 5 ଜଣ ଗୁରୁତରଙ୍କୁ ହସ୍ପିଟାଲ ଚିକିତ୍ସା କରାଯାଉଛି ଏବଂ ଆପଣ ଶୁଣୁଥିଲେ ମଧ୍ୟ କିଭଳି ରହିଥିଲା ପ୍ରତିକ୍ରିୟା ଏବଂ କ'ଣ ରହିଛି ବ୍ୟବସ୍ଥା ଏବଂ କ'ଣ କଣ୍ଡିସନ। କିନ୍ତୁ ଆପଣ ଦେଖିଛନ୍ତି ସ୍ଥିତି, ସେ ପରିବାରର ପ୍ରତିକ୍ରିୟା କ'ଣ ଥିଲା? ସ୍କୁଲରେ ଶିକ୍ଷକମାନେ ଅବଗତ ଥିଲେ କି ଯେ ପିଲାମାନେ ଜଙ୍ଗଲକୁ ଯାଉଛନ୍ତି ଫୁଲ ଆଣିବା ପାଇଁ?
ନା ରାଧେଶ୍ୟାମ, ଶିକ୍ଷକମାନଙ୍କର ଅବହେଳା ଯୋଗୁଁ ଆଜି ଏଇଭଳି ଘଟଣା ଘଟିଛି। କିନ୍ତୁ ଏ ଘଟଣାକୁ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱର ସହିତ ନିଆଯାଇଛି।
ହଁ ହଁ
ରାୟଗଡ଼ା ଜିଲ୍ଲାପାଳ ଗୁଆପନମ ତାପସ କୁମାର ବ୍ୟକ୍ତିଗତ ଭାବରେ ଡାକ୍ତରଖାନାରେ ପହଞ୍ଚିଥିଲେ। ଯେଉଁମାନେ ବର୍ତ୍ତମାନ ଶିଶୁମାନେ ବର୍ତ୍ତମାନ 5 ଜଣ ଅଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ସେ ସମସ୍ତଙ୍କ ବିଷୟରେ ଡାକ୍ତରଙ୍କୁ ବୁଝିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସକ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେଭଳି କୌଣସି ବିଷୟରେ ଚିକିତ୍ସାରେ ସେମାନଙ୍କର ଅବହେଳା ହେବ ନାହିଁ, ସେଥିପ୍ରତି ସେ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଘଟଣା ଏଭଳି ଘଟିଛି, ଗତକାଲି ପିଲାମାନେ ଜଙ୍ଗଲକୁ ଯାଇଥିଲେ। ଯେତେବେଳେ ଛୋଟ ଛୋଟ ଶିଶୁମାନେ ଜଙ୍ଗଲକୁ ଯାଉଛନ୍ତି, ସେମାନଙ୍କୁ ପ୍ରତିରୋଧ କରିବା କଥା, ସେମାନଙ୍କୁ ଆକଟ କରିବା କଥା, କିନ୍ତୁ ତାହା କରାଯାଇ ନଥିଲା। ଗୋଟେ ବିଶୃଙ୍ଖଳାର ବାତାବରଣ ସେଠି ସୃଷ୍ଟି ହେଇଛି, ଯାହାଫଳରେ କି ସେଠି ଗୋଟେ କମ୍ପାଉଣ୍ଡ ୱାଲ ଅଛି। ତାପରେ ମଧ୍ୟ କିଭଳି ଭାବରେ ଶିଶୁମାନେ ବାହାରକୁ ଗଲେ, ସେଥିପାଇଁ କିଏ ଦାୟୀ ଏଥିନେଇ
କିନ୍ତୁ ଆଶ୍ରମ ସ୍କୁଲ ତ ଇଏ ଥିଲା ଅମୂଲ୍ୟ, ଆଶ୍ରମ ସ୍କୁଲରୁ ପିଲାମାନେ ବାହାରୁ ଗଲେ କାହା ଅବଗତରେ ଯାଇଥିଲେ? କିଏ ତ ନିଶ୍ଚୟ ଜାଣିଥିବେ, କାହା ପାଖରେ ତ ନିଶ୍ଚୟ ସୂଚନା ଥିବ।
ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ ତାକୁ ମନା କରିବା କଥା। ଯେହେତୁ ଛୋଟ ଛୋଟ ଶିଶୁମାନେ ଅଛନ୍ତି, ସନ୍ଧ୍ୟା ସମୟ ଅଛି, ବାଘୁଆ ମହୁମାଛି ଆକ୍ରମଣ କରି ଆଜି କଲା, ସାପ ବର୍ଷା ଦିନ ସାପ ବି ଆକ୍ରମଣ ମାରିପାରେ, କିନ୍ତୁ ପିଲାମାନଙ୍କୁ ବାହାରକୁ ଛାଡ଼ିବା ସମ୍ପୂର୍ଣ୍ଣ ଅନୁଚିତ। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ କମିଟି ତିଆରି କରିଛନ୍ତି ଏବଂ ଅନୁସନ୍ଧାନ କଲା ପରେ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ଏଥିପ୍ରତି ଦୃଢ଼ ପଦକ୍ଷେପ ନିଆଯିବା କଥା କହିଛନ୍ତି। ଜିଲ୍ଲାପାଳ ଘଟଣା ସମ୍ପର୍କରେ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ବ୍ୟକ୍ତିଗତ ଭାବରେ ସେ ଏଇ ଘଟଣାକୁ ଦେଖି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଚିକିତ୍ସାରେ ଯେମିତି ଅବହେଳା ହେବ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯେମିତି ଅବହେଳା ହେବ ନାହିଁ ସେଥିପ୍ରତି ସେ ଧ୍ୟାନ ଦେଇଛନ୍ତି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ସାହୁ, ରାୟଗଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଗୁରୁତର ଛାତ୍ରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆସନ୍ତାକାଲି ସୁଦ୍ଧା ବୋଧହୁଏ ସେମାନେ ଘରକୁ ଫେରିବେ। ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିବା ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଷ୍ଟାଫ୍ ନର୍ସ ମଧ୍ୟ ସୂଚନା ଦେଉଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଆନନ୍ଦପୁରରେ ଯୁବକକୁ ହତ୍ୟା। ମୃତ ଯୁବକ ହେଲେ ଗଙ୍ଗା ବେହେରା। ପୋଖରୀରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏକ ଧାରୁଆ ଅସ୍ତ୍ରରେ ଗଙ୍ଗାଙ୍କ ମୁଣ୍ଡ ଏବଂ ପିଠିକୁ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ରାସ୍ତା ଉପରେ ରଖି ଧାରଣା ଦେଇଥିଲେ। ଫଳରେ ବଇଣ୍ଡା ଆଠମଲ୍ଲିକ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ଠାକୁରଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆଠମଲ୍ଲିକ ମେଡିକାଲକୁ ପଠାଯାଇଛି। ମାଲକାନଗିରିରେ ମାଓବାଦୀଙ୍କ ଆତ୍ମସମର୍ପଣ। ସୀମାନ୍ତ ଛତିଶଗଡ଼ ବସ୍ତର ଡିଆଇଜି ବିବେକାନନ୍ଦ ସିହ୍ନାଙ୍କ ନିକଟରେ ହାର୍ଡକୋର ମାଓବାଦୀ ରାମ ଆତ୍ମସମର୍ପଣ କରିଛି। ତା ନାଁରେ ଛତିଶଗଡ଼ ସରକାର 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼ ସମେତ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ରାମାର ସମ୍ପୃକ୍ତି ରହିଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଅନଲାଇନ୍ ଗେମ୍ ମୋମୋ ଆତଙ୍କ। ଅଞ୍ଚଳର କିଛି ଲୋକଙ୍କ ମୋବାଇଲକୁ ମୋମୋ କଲ୍ ଆସିଥିବା ଅଭିଯୋଗ ହୋଇଛି। ଦାରିଙ୍ଗବାଡ଼ି ଥାନା କିରିକୁଟିର ପଟାଙ୍ଗୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ମୋବାଇଲକୁ ମୋମୋ କଲ୍ ଆସୁଥିବାରୁ ଜଣାପଡ଼ୁଛି ଏବଂ ଏନେଇ ସେ ଦାରିଙ୍ଗବାଡ଼ି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ପରେ ଆଇଆଇସି ଏହି କଲ୍ ନ ଉଠାଇବାକୁ ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି। ମୋମୋ କଲ୍କୁ ନେଇ ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ସମୟରେ ମୁଁ ସ୍କୁଲରୁ ଆସିଲା ପରେ ଏଇ ଗୋଟେ +9733608669 ନମ୍ବରରୁ ଫୋନ୍ ଆସିଲା। ବାରମ୍ବାର ଫୋନ୍ ଆସିବା ଯୋଗୁଁ ଆସିଲା। ତାପରେ ମୁଁ ଆଉ ଭୟଭୀତ ହେଲି। ଯେତେବେଳେ ସେ ଫୋନ୍ ରିସିଭ୍ କଲି, ତାର ଗୋଟେ ମେମୋର ଗୋଟେ ଫଟୋ ଆସିଲା।
ବିଭିନ୍ନ ଲୋକଙ୍କ ପାଖକୁ ଫୋନ୍ରେ କଲ୍ ଆସୁଛି ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ ଆସୁଛି ଏବଂ ଜଣେ ଶିକ୍ଷକଙ୍କ ପାଖରେ ମୋମୋର କଲ୍ ଆସିଥିଲା ଏବଂ ଦାରିଙ୍ଗବାଡ଼ି ପୋଲିସ ତରଫରୁ ମଧ୍ୟ ସଚେତନ କରାଯାଇଛି।
ଗତ 2 ଦିନ ତଳେ ଜଣେ ଶିକ୍ଷକଙ୍କ ମୋବାଇଲକୁ ବାରମ୍ବାର ଆସୁଛି ମୋମୋ କଲ୍। ଏନେଇ ଦାରିଙ୍ଗବାଡ଼ି ଥାନା ଅଧିକାରୀକୁ ଜଣାଇବା ପରେ ମୋମୋ କଲ୍କୁ ନେଇ ସଚେତନତା ଜାରି କରାଯାଉଛି। ସେପଟେ ମୋମୋ କଲ୍ ନେଇ କୌଣସି ଲିଖିତ ଅଭିଯୋଗ ହେଉନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଗାଁରେ ଘଟିଛି ଏଭଳି ଘଟଣା। ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଟଳିପଙ୍କ ଗାଁରେ କିଛି ମାସ ତଳେ 2 ଜଣ ନାବାଳକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ଗାଁର ପ୍ରଶାନ୍ତ ସାହୁଙ୍କ ପୁଅ ଅଭିଜିତ ସାହୁଙ୍କୁ ଆକ୍ରମଣ କରିଛନ୍ତି ପରୀକ୍ଷିତ ପରିଡ଼ାଙ୍କ ପରିବାର। ମାର୍ଶାଘାଇ ପୋଲିସ ଏହାର ତଦନ୍ତ ଜାରି ରଖିଛି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସରକାରଙ୍କ ପକ୍ଷରୁ କରାଯାଇଛି ଜୀବିକା ମିଶନ ଯୋଜନା। ଗ୍ରାମାଞ୍ଚଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ନେଇ ଜୀବିକା ମିଶନ ଗଠନ କରାଯାଉଛି। ହେଲେ କେତେକ ସ୍ଥାନରେ ଏନେଇ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତର ମହିଳାମାନେ ଜୀବିକା ମିଶନ ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି।
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଗଠନ କରାଯାଇଛି ସ୍ୱୟଂ ସହାୟିକା ଗୋଷ୍ଠୀ। ଏବେ ଏହି ଗୋଷ୍ଠୀର ମହିଳାଙ୍କୁ ନେଇ କରାଯାଉଛି ମହିଳା ଜୀବିକା ମିଶନ। ତେବେ ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତରେ ଗୋଷ୍ଠୀ ଗଠନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର 7ଟି ଏସ୍ଏଚ୍ଜି ମଧ୍ୟରୁ ସୋମନାଥ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ଜାଲ ଦସ୍ତଖତ କରାଯାଇଥିବା ଅଭିଯୋଗ ହୋଇଛି।
ମହାସଂଘରୁ 4 ଜଣ ଦିଦିମାନେ ଆସିଥିଲେ, ଆମକୁ ଡକେଇଥିଲେ, ଆମେ ଦସ୍ତଖତ ଦେଲୁ, ତାଙ୍କ ସାଙ୍ଗରେ ଆମେ ମିଟିଂରେ ବୁଲିଛୁ। 4ଟା ବେଳେ କିନ୍ତୁ ଆମ ନାଁ ଥିଲା, କିନ୍ତୁ ରାତି ପାଇଲା ପରେ କିନ୍ତୁ ଆମ ନାଁ ନାହିଁ। ସସ୍ମିତା ସାମନ୍ତର କଟା ହେଇ ରାନୁ ବଳର ସିଂହ ହେଇଛି। 15 ବର୍ଷର କ'ଣ 2002ରେ କିନ୍ତୁ ଗାଁରେ 2001ରେ ବୋହୁ ହେଇକି ଆଇଛି, କିନ୍ତୁ 2003ରୁ ମୁଁ କିନ୍ତୁ ମହାସଂଘରେ ଚାଲିଛି। କିନ୍ତୁ ଲାଜକୁ କିନ୍ତୁ ମୁଁ ମନା କରିଛି, ମୁଁ କିନ୍ତୁ ଗୋଷ୍ଠୀରେ ରହିବିନି, ଏଥିରେ ସବୁଥିରେ ପ୍ରୋବ୍ଲେମ୍ ଅଛନ୍ତି। କିନ୍ତୁ ସବୁ ତ ରହିଲା ପରେ ଠିକ୍ ମନ୍ଦିର ତୋଳିଲା ପରେ କିନ୍ତୁ ଆମେ ମନ୍ଦିର ଭିତରୁ ଆମକୁ ପ୍ରବେଶ ନାହିଁ କାହିଁକି?
ମୋ ନାଁ, ଆମର ଯେତିକି ମେମ୍ବରଙ୍କ ନାଁ ଥିଲା ସାର୍, ସମସ୍ତଙ୍କର ନାଁ ଥିଲା।
ଯଦି ମୁଁ ବ୍ଲକରେ ଦେଖିକି ଆସି ସେ ମ୍ୟାଡ଼ାମ୍ ମାନେ ଯେଉଁ ଆଗରୁ 4 ଜଣ ଆସିଥିଲେ ସେଇ ନାଁ ଦେଇଛନ୍ତି, ତାହେଲେ ଏଇନା ଯେଉଁ ଖାତାଟା ଆସିଛି ଆମର ସାର୍ ରେଜିଷ୍ଟର ଖାତା ନାହିଁ, ଗୋଟେ 10 ଟଙ୍କିଆ ଖାତା, ଗୋଟେ ଲୋକ 30 ଜଣଙ୍କର ଦସ୍ତଖତ କରିଛି।
ମହିଳାଙ୍କୁ ନେଇ ଆୟୋଜିତ ହୋଇଥିଲା ଚୟନ ପ୍ରକ୍ରିୟା। ଚୟନ ସମୟରେ ମହିଳାଙ୍କ ଦସ୍ତଖତ ଜାଲ ହୋଇଥିବା ଅଭିଯୋଗ କରି ଜୀବିକା ମିଶନର କର୍ମକର୍ତ୍ତାଙ୍କୁ ଘେରିଥିଲେ ମହିଳାମାନେ। ପରେ ଏହାକୁ ବାତିଲ ରଖାଯାଇଥିଲା।
ନାଇଁ, ସେଇଟା ନାଇଁ, ସେମିତି କିଛି ନାହିଁ। ଏଠି ଆମେ ଆଜି ତର୍ଜମା କରିବୁ ପୁରା ଡିଟେଲ୍ସ, ଏବେ ଦେଖିବୁ ପ୍ରକୃତରେ ସେ ଲୋକ ଦସ୍ତଖତ କରିଛି ନା ନାହିଁ। ଏକ ଦୁଇ ହେଲା ଯେ ସେଇ ଯେଉଁ ଲୋକମାନେ ମନା କରୁଛନ୍ତି ଆମ ନାଁ ନାହିଁ ଆଉ ଆମ ନାଁଟାକୁ ଆଡ଼୍ କରିଦେଲେ କିଏ କାଟିଦେଲେ, ତାକୁ ଆଉଥରେ ଦେଖିବୁ, ଏଇନେ କଥା ହବୁ ତାଙ୍କ ସାଥିରେ।
ନା, ଆପଣ ହୃଦବୋଧ କଲେ ତ
ନାଇଁ, ମୁଁ ହୃଦବୋଧ କରିବି। ହଁ, ଦସ୍ତଖତ କିଏ ମାରିଛି ମୁଁ ଏବେ ତ କନଫର୍ମ। ଯାହା ଦସ୍ତଖତ ମୁଁ ଦେଖିଛି କ'ଣ କେମିତି କହିବି ସେଇଟା ତା ଦସ୍ତଖତ ନା ନାହିଁ, ଏଇଟା ଇନକ୍ୱାରି କଲା ପରେ ବା ତା ଦସ୍ତଖତ କରେଇଲା ପରେ ଆମେ ଜାଣିବୁ ନା, ନହେଲେ ଜାଣିବୁ କେମିତି? ନା, ଆଜି ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ ଆଗ। ଯଦି ସମାଧାନ ହେଇଗଲା ଆଜି ହେଇଯିବ, ନହେଲେ ପୁଣି ସେ ମଞ୍ଚକୁ ଯାଇ ସେଠି ଆଉ ଥରେ ଗୋଟେ ବୈଠକ କରାଯିବ, ବୈଠକରେ ସମସ୍ୟାର ସମାଧାନ ପୁଣି କରାଯିବ ସପ୍ତାହ ପରେ।
ଜୀବିକା ମିଶନରେ ପକ୍ଷପାତିତା ନ କରି ସ୍ୱଚ୍ଛ ଭାବେ ଚୟନ କରିବାକୁ ମହିଳାମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଣେଶ ଚତୁର୍ଥୀ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଞ୍ଚମା ସିଦ୍ଧି ବିନାୟକଙ୍କ ପୀଠରେ ବିନାୟକ ପୂଜା ମହୋତ୍ସବ ଚାଲିଛି। ବିନାୟକଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ ମନ୍ଦିର ଓ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଚଳିତ ବର୍ଷ ଦର୍ଶନକୁ ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି। ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାଛଡ଼ା ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ, ଘରେ ଘରେ ପ୍ରସ୍ତୁତି। ନୂଆପଡ଼ା ଜିଲ୍ଲାର ପଲ୍ଲୀଠୁ ସହର ସବୁଠି ଉତ୍ସବର ମାହୋଲ। ନୂଆଖାଇ ପାଳନ ପାଇଁ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ପାହିଲେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀଠାରୁ ସହର ଯାଏ ସବୁଠିରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ଲୋକମାନେ କରିଦେଇଛନ୍ତି। ଆମର ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ପଚାରିବା କି ଏ ନୂଆଖାଇକୁ ନେଇ କେମିତି ଉତ୍ସାହ ଲାଗି ରହିଛି ଏବଂ ସେମାନେ କିଭଳି ପ୍ରସ୍ତୁତ କରିଛନ୍ତି।
ନୂଆଖାଇ ହେଉଛି ଆମର ଖଡ଼ିଆର ଅଞ୍ଚଳର ଗୋଟେ ଗଣପର୍ବ। ଏହା ଗୋଟେ ଭ୍ରାତୃତ୍ୱର ପର୍ବ, ମିଳନର ପର୍ବ, ସ୍ନେହର ପର୍ବ, ପ୍ରେମର ପର୍ବ ଓ ଶ୍ରଦ୍ଧାର ପର୍ବ। କେଉଁ ଆବାହନ କାଳରୁ ଆମ ପୂର୍ବପୁରୁଷ ଏହି ପର୍ବକୁ ବଡ଼ ଧୁମଧାମରେ ମାନିଅଛନ୍ତି। ଆଉ ସେ ପରମ୍ପରା ଆଉ ସଂସ୍କୃତି ରକ୍ଷା କରିବା ପାଇଁ ଆମ ଖଡ଼ିଆର ସବୁବେଳେ ଏକାଗ୍ରତା ଚିତ୍ତରେ ସେ ପାଳନ କରିଆଉଛି। ଏହି ଅଞ୍ଚଳରେ ନୂଆଖାଇ ଗୋଟେ କୃଷିଭିତ୍ତିକ ପର୍ବ। ଆଉ ଏ ପର୍ବ ପାଳନ କରିବାକୁ ସମସ୍ତେ ଘର ଦ୍ୱାର ଲିପି ପୋଛି ନିଜ ଇଷ୍ଟଦେବୀଙ୍କୁ ପ୍ରାର୍ଥନା କରି ଏବଂ ସମସ୍ତ ପରିବାର ଯେତେ ବି ଆମ ଗାଁ ଗଣ୍ଡା କି ବାହାରେ ସର୍ଭିସ କରୁଛନ୍ତି ସେମାନେ ଆସୁଛନ୍ତି।
ନୂଆଖାଇ ଦିନ କୁରେ ପତ୍ରରେ ଦନା ଖଲି ଟିପା ହୁଏ। ଦନା ଖଲି ସିଲେଇକି ଆମେ ସମସ୍ତେ ଏକାଠି ବସି ନବାନ୍ନ ସମସ୍ତଙ୍କୁ ବଣ୍ଟାଯାଏ। ଯିଏ ସମସ୍ତଙ୍କ ଠାରୁ ବଡ଼ ତାଙ୍କେ ଦିଆଯାଏ। ସମସ୍ତେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଅନ୍ତି କୁରେ ପତ୍ରରେ। ଆଉ ତାପରେ ସମସ୍ତେ ମିଳିମିଶିକି ମନ୍ତ୍ର ଉଚ୍ଚାରଣ କରିକି ଆମେ ନୂଆ ଖାଉ। ଇଷ୍ଟ ଦେବୀଙ୍କୁ ପହିଲା ପୂଜା କରାହୁଏ।
ସମସ୍ୟା ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଇଠି ରଖୁଛୁ।